ଆଜି କଂଗ୍ରେସ ନିଜ ଦଳୀୟ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରିଛି। ତେବେ ଆମ ସହ ଅଛନ୍ତି ପୂର୍ବତନ ଶାସନ ସଚିବ ଯିଏକି ବିଜୟ କୁମାର ପଟ୍ଟନାୟକ, ଯିଏକି ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ତରଫରୁ ଲଢ଼ିବାକୁ ଯାଉଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କଂଗ୍ରେସ ଆପଣଙ୍କ ଉପରେ ପୁରାପୁରି ଆସ୍ଥାଭାଜନ କରିଛି ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳ ଯାହାକି ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଏବଂ ତାହାର ଦାୟିତ୍ୱ ଏବେ ଆପଣ ଗ୍ରହଣ କରିଛନ୍ତି, କେତେ ଦୂର ଖୁସି ଅଛନ୍ତି ଆପଣ?
ସର୍ବପ୍ରଥମେ ମୁଁ ଆମ ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବେଣୁଗୋପାଳଜୀଙ୍କୁ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ସେମାନେ ମୋତେ ମନୋନୀତ କରିଛନ୍ତି ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରିବା ପାଇଁ। ପାରଳାଖେମୁଣ୍ଡି ହେଉଛି ଜିଲ୍ଲାଟା, ଗଜପତି ଜିଲ୍ଲାଟା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ଗୋଟିଏ ଦୁର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଦାବେଳେ ଲୋକଙ୍କର ମନରେ ଆଗ୍ରହ ରହିଛି କଂଗ୍ରେସ ପ୍ରତି। ମୁଁ ଯେତେ ପାରଳାଖେମୁଣ୍ଡିର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି, ସବୁଠି ଲକ୍ଷ୍ୟ କରୁଛି ଯେ ଜନସାଧାରଣ ସମସ୍ତେ ବହୁ ଦିନରୁ କଂଗ୍ରେସକୁ ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କର ରକ୍ତରେ କଂଗ୍ରେସ ଅଛି। ତେଣୁ
ସାର୍, କ'ଣ କହିବେ ହେଲେ ତେବେ 2009 ପରଠାରୁ କଂଗ୍ରେସର ଗଡ଼ଟାକୁ ଭାଙ୍ଗିଥିଲେ ବିଜେଡି, କିନ୍ତୁ 2014ରେ ପୁନର୍ବାର ଫେରିଥିଲା, 2019ରେ ପୁନର୍ବାର ବିଜେପି ହାତକୁ ଚାଲିଯାଇଛି। ଏଇଭଳି ପରିସ୍ଥିତିରେ ଆପଣ କିଭଳି ତାଳମେଳ ମେଣ୍ଟେନ୍ କରିବେ ଏବଂ ଆଗକୁ କ'ଣ ରଣନୀତି ରଖିବେ ଆପଣ?
ମୁଁ ଯାହା ଲକ୍ଷ୍ୟ କରୁଛି, ଚାରିଆଡ଼େ ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହଉ। 2024 କଂଗ୍ରେସର ବର୍ଷ ହେବ, କାହିଁକି ନା କଂଗ୍ରେସ ଯେଉଁଭଳି ଭାବରେ ଶାସନ ଦେଇ ଆସିଥିଲା, କଂଗ୍ରେସ ଭାରତକୁ ସ୍ୱାଧୀନତା ଦେଇଥିଲା, କଂଗ୍ରେସ ସବୁ ଦଳର ଲୋକ, ସବୁ ବର୍ଗର ଲୋକଙ୍କର ବିକାଶ କଥା ସଦାବେଳେ ଚେଷ୍ଟା କରିକିରି ଆସିଛି। ତେଣୁ କଂଗ୍ରେସକୁ ଲୋକମାନେ ଖୋଜୁଛନ୍ତି। ତେଣୁ 2024ରେ କଂଗ୍ରେସର ବିଜୟ ନିଶ୍ଚିତ।
ଦେଖନ୍ତୁ ସାର୍, ବର୍ତ୍ତମାନ ଦେଖିବା ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଯଦି ଦେଖିବା, କେବଳ ବିଜେପି ବିଜେଡି କେବଳ ସସ୍ପେନ୍ସ ରହିଛି, ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ ଘୋଷଣା କରିନି। ବିଜେପି ମଧ୍ୟ ଘୋଷଣା କରିସାରିଛି, ଯିଏକି ଆମର ବର୍ତ୍ତମାନର ବିଧାୟକ କେ ନାରାୟଣ ରାଓ ମଧ୍ୟ ଅଛନ୍ତି, ଆପଣଙ୍କ ସହିତ ସିଧାସଳଖ ଲଢ଼େଇ କରିବାକୁ ଯାଉଛନ୍ତି। ଏଇଭଳି ତ୍ରିମୁଖ ଲଢ଼େଇ ହେବାକୁ ଯାଉଛି, ଏଇଭଳି ସ୍ଥଳେ ଆପଣଙ୍କ ରଣନୀତି କ'ଣ ରହିବ ସାର୍?
ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ଆମର ଗ୍ୟାରେଣ୍ଟି କାର୍ଡ଼ ଘୋଷଣା କରିସାରିଛୁ, ଅନ୍ୟ ଦଳମାନେ ତାକୁ କରିନାହାନ୍ତି। ଏବଂ ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଘୋଷଣା କରିଛୁ, ସେଥିରେ ସବୁ ବର୍ଗର ଲୋକଙ୍କ ପାଇଁ ଆମେ କିଛି ନା କିଛି ରଖିଛୁ। ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ କିଛି ନା କିଛି କଂଗ୍ରେସ ଦଳ ନେଇକି ଆସୁଛି ତାର ଗ୍ୟାରେଣ୍ଟିରେ।
ସବୁବେଳେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏକ ବିରୋଧୀ ଦଳର ଭୂମିକା ନିଭାଉଛି ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ କଂଗ୍ରେସର ଗଡ଼ ବି ରହିଥିଲା। ଏଇ କଂଗ୍ରେସର ଗଡ଼ ପୁଣି ଥରେ ବିଜୟ ପଟ୍ଟନାୟକ ଫେରାଇ ଆଣିପାରିବେ ବୋଲି ଆମେ କହିପାରିବା କି?
ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଲୋକଙ୍କର ସମର୍ଥନ ଯୋଗୁଁ କଂଗ୍ରେସ ପୁଣି ଥରେ ଫେରିବ ଗଜପତି ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ।
ଏ ଥିଲେ ବିଜୟ ପଟ୍ଟନାୟକ, ଯିଏକି ନିଜର ପ୍ରାର୍ଥୀ ତାଲିକାରେ ନାମ ପାଇବା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଆଶା ରଖିଛନ୍ତି ଆଗକୁ ନିର୍ବାଚନ ଜିତିବେ ଏବଂ କଂଗ୍ରେସର ଗଡ଼କୁ ପୁଣି ଥରେ ଫେରାଇ ଆଣିବେ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।